ଖାଇଦେଲେ ଫେପର ପକଉଥିବୁ। ମହରା, ମହରା ରେ, ଇନୁ ଗଲେ ଘରେ ଖାଇ ନେବୁ।
ଆରେ ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶଇ ପରାକ୍ରମ।
ଏ ପିଲେ! ପିଲାମାନେ ବୋ! ଚଟନି ବାଦ୍ୟ ଶୁଣଲ? ବିରିବରା ସେନେ ଜିଲବି ଥିତା। ଆଉ କାଁ କାଣା କିଛି ନାଇଁ ପାଇଲ, ଖାଲି ବିରିବରା ସେନେ ଜିଲବି ଥିଲା। ଆଉ କୋଦାଳ ଛାଲି ପାରିଲୁନି।
ଆରେ ନୁହଇ କ୍ଷତ୍ରିୟ। ଫୁଲେ ଅତର ଦେଲେ ହେବା କାମଲି ଟଗର, କାଗଜର ଫୁଲେ ଅତର ଦେଲେ ହେବା କାମଲି ଟଗର, କାଗଜର ଫୁଲେ। ହଁ। ଗୋଟେ ଗାନାଟେ ଗାଇଲେ। ହଁ। ବିଷୟ ତ ଯାହା ଗାଇଲେ ଆପଣମାନେ ଶୁଣିଥିବେ। ହଁ। ଯେ ଲକ୍ଷ୍ମୀ, ହଁ। ପହଲା ନାଁ ଯେ ଲକ୍ଷ୍ମୀ ନା ଥାଇ। ହଁ। ଲକ୍ଷ୍ମୀ କେତେବେଳେ ହେଲା ଇନୁ? ହଁ। ଯେତେବେଳେ କେନେ ଯାଏ, ହଁ। ବର ମିଳିଲେ ଲକ୍ଷ୍ମୀ ଲାଗି ବିହା କରବାର ଲାଗି, ହଁ। ଦେଖିଲେ କି ତାର ଲକ୍ଷ୍ୟ କିହେ ନାଇନ। ହଁ। ସେଥିଲାଗି ତାର ନାଁ ଲକ୍ଷ୍ମୀ ଦେଲେ। ହଁ। ଏ ଲଜ୍ଜାର କଥା। ହଁ। ଗୋଟା ଜାଗାରେ ଲକ୍ଷ୍ମୀ ନାଁ ଦେବେ, ଥିଲା ହେମାଳିନୀ। ହଁ। ଲକ୍ଷ୍ମୀଙ୍କର ନାଁ ପହଲା ଯେ ଲକ୍ଷ୍ମୀ ନାଇଁ ଥାଏ ଆଜ୍ଞା। ସେଟା ଥିଲା ହେମାଳିନୀ ଥିଲା ଆଜ୍ଞା। ହଁ। ଭକୁଆ ଗାୟକ। ଭଗବାନ ଦେଖ। ହଁ। ଥରେ ଥରେ ଅଜେଣ୍ଡା ନାଇଁ ଜାନି ନାଇଁ ଜାନିବ। ହଁ। ପ୍ରଶ୍ନ କରିଥିଲି। ହଁ। ଛତୁଆ ଗୋଟି ଜୀବନକେ 52 କୋଟି ଭଣ୍ଡାର। ହଁ। 52 କୋଟି ଭଣ୍ଡାର କେନ୍ କେନ୍ଟା? ଲକ୍ଷ୍ୟ ଭାଇ। ହଁ। ଉତ୍ତର ହେଲା। ନାଇଁ, ଗାଁ ନା ବଡ଼କି ଟାଲ, ହଁ। ଆର୍ ବୁଚକା ଗୋଟେ ଘର ପିଛା। ଏ କଥା କେନ୍ ଜଗତ ଅଛି ଆଜ୍ଞା? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ନିଜର ମା ମାଟି ଆମର ଲାଗି ସବୁଠାରୁ ବଡ଼। ଆମର ଗାଁ ନା ବଡ଼କିଟା ଆର୍ ବୁଚକା ଗୋଟେ ଘରକେ ଯା। ହଁ। ଆର୍ ତୁମର ଗାଁ ନା ଯେ? ହଁ। ଗାଁ ନା ଯୁଗିପାଲି, ହଁ। ଆର୍ ବାପ କହିଲା ପର ସାଇବ। ହଁ। ଏକ ନମ୍ବର ଯୁଗିପାଲି। ହଁ। ପରଛା ଖାଲି। ହଁ। ଏ କାଗଜର ଫୁଲେ ଅତର। କାଗଜର ଫୁଲେ ଯେତେ ଅତର ଦେଲେ ହେଲେ, ହଁ। ଅରିଜିନାଲ ପଦମ ଫୁଲ କି ବାବୁ ମଲି ଫୁଲ ସେ ହେବା? ହଁ। ଏଟା କାଗଜର ଫୁଲ ହେ। ହଁ। ବୁଝିଲୁ କି? ହଁ। କାଁ ବୋଲୁଛେ? ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ। କବି ପ୍ରମାଣ ଦେଲେ, ହଁ। ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ। ହଁ। ରମ୍ଭା କି ଜାଣିବ କୌଶଳ। ମୂର୍ଖ ଆଗେ ବେଦର ବିଚାର। ଗାଁ ପଡ଼ାଲା ବାହା ବୁଲା, ବାହା ପଡ଼ାଲା ଗାଁ ବୁଲା। କେତେଟା ରଖିଛ ଫଟା ଦେବ? କାଁ ପୁରା ମିଶନ କି ଝାଳ ମାରି ନଉଛ। ଛି, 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 ଛି।
ପିଲା ସର୍ଟ ହେଇ ପାଉନା।
ଆରେ ଭାଇ, କେତେ ଶକ୍ତି ପାରେ ରେ। ହଁ, ହଁ। ଆଟେ ସାତେ ବଡ଼। ଏ ବିରେ, ଆରେ କାଗଜ ଫୁଲେ। ଏ ଭାଇ, ହଁ। ଓଡ଼ିଶୀ ଚମ୍ପୁ ଛନ୍ଦ କେତେ ହଉଛେ? ହଁ। ପାନି ନିଶା ସା ସା।
ରାବଣ ଗର୍ଭବାସ ହେଇକିରି ଆଜ୍ଞା ତିନିଟା ଛୁଆ ଜନ୍ମ କରିଛି। ଏ ସଜନୀ, ଏ ସଜନୀ ରେ। ଭାଇ, ଚାରିଟା ସମ୍ବଲପୁରୀ ଗାଇଦେଲେ ନା ହୁଏ ବାପି ଭାଇ। ଓ ସୁନୀଲ ଭାଇ, ନିଶା ସା କାଣା ଅଛି ହୋ? କୀର୍ତ୍ତନ ବାବୁ।
ଖାଲି ପାନି ମେଶାଉଛୁ, କେତେବେଳେ ଲାଲ ଲାଗିଥିଲା ତୋର?
ଏ ବିଲେ, ଆର୍ କେନ୍ତା କଥା ଅଛି? ଏ ସଜନୀ ମୋର ବଉଳରେ ମନକେ ଦେଇ ଶୁଣୁଥା।
ସଜନୀ ରେ ବଉଳରେ ମନକେ ଦେଇ।
ଏକାନ୍ତ କାଳରେ ପାର୍ବତୀଙ୍କୁ ଶିବ ବ୍ରହ୍ମଜ୍ଞାନ କଥା କହିଲେ। ଆରେ କୀର୍ତ୍ତନଟା ଏନ୍ତା ହେଲା, ଯେତେବେଳେ ଗିର୍ଜା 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 କାଣା ଯାଉ ସେ କୀର୍ତ୍ତନ দিব। হ্যাঁ, ଆରେ ଛୁଆମାନେ ଘୁରା ଧରିକି ପଡ଼ିସନ୍ ଏନ୍ତା। ଏ ବିଲେ, ବଉଳ ମୋର ମକରରେ ମନକେ। ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ଆମ୍ବଉଳ ଚୋପା ଫୁଲ। ଆରେ ପଶ୍ଚିମ ଦିଗରୁ ବହଇ ପବନରେ ମାତା ନାହିଁ ପୁତ୍ର ଜନମ। ଯେତେବେଳେ ପୁତ୍ର ଜନମ ହୋଇଲା ରେ, ପିତା ତାର ଘରେ ନାହିଁ। ସ୍ୱାମୀ ମଲେ ପତ୍ନୀ ବିଧବା ନାଇଁ। ଆଜ୍ଞା, ଯୁଗେ ଯୁଗେ ସ୍ୱାମୀ ମରିଛେ, ଆଜ୍ଞା, ପତ୍ନୀ ସ୍ତ୍ରୀ ବିଧବା ନାହିଁ। ଦେଖୁନ୍, କଳିଯୁଗର ଘଟଣା। ଆମର 12 ବର୍ଷରେ ଥରେ ନବକଳେବର ହଉଛି, ଜଗନ୍ନାଥଙ୍କର ମୃତ୍ୟୁ ଘଟୁଛି, କିନ୍ତୁ ମାତା ଲକ୍ଷ୍ମୀ ଆଜ୍ଞା ବିଧବା ନାଇଁ ହନ୍। ଲକ୍ଷ୍ମୀଙ୍କ ଲାଗି ଅଲଗା ଗୋଟେ ବିଧବା ଆସି। ହେନ୍ତା ଚାରି ଯୁଗରେ ସ୍ୱାମୀ ମରିଛେ, କିନ୍ତୁ ଆଜ୍ଞା ପତ୍ନୀ ବିଧବା। ଆରେ ଲାଗିଛେ କଲଙ୍କ ନାଇଁ ନବତା। ବଉଳ ମକରରେ ମନକେ। ଚମ୍ପା ଫୁଲ। ଆମର ଭାଇ ଲକ୍ଷ୍ମୀଙ୍କର ନାମକରଣ ଅନ୍ନପ୍ରାଶନ କିଛି କିଛି ନାଇଁ କରି। କେମିତି କରିବେ ଗୋ? ଲକ୍ଷ୍ମୀଙ୍କର ନାଁ ଆମର ଭାଇ କହିଲେ ଯେ ଯେତେବେଳେ ଲକ୍ଷ୍ମୀ ବିହା ହେଲେ, ସେତିବେଳେ ନାଁ ଦେଲେ ଲକ୍ଷ୍ମୀ। ହଉ, ଟିକେ ଲଜ୍ଜା ଶରମ ଲାଗବାର କଥା ଭାଇ। ବିହା ହେଲା ବେଳକେ ଗୋଟେ ଟୁକେଲର ନାଁ ଦିଆହଉଛି ଆଜ୍ଞା? ହଁ, ମହରା ମାରମା। ହଁ, ମହରା କହିଲେ ତାପରେ ଲକ୍ଷ୍ମୀଙ୍କର ପୂଜା କର୍ମା। ଭାଇ, ଏ ଅନନ୍ତର କଥା କାହିଁକି କହିବ? ଶୁଣ, ମହାଲକ୍ଷ୍ମୀ ପୁରାଣ ପ୍ରମାଣ ଅଛି। ମାତା ଯେତେବେଳେ ଆବିର୍ଭାବ ହେଲେ ସଚରାଚର ଜଗତକେ ସେ ଲକ୍ଷ୍ୟ ପ୍ରଦାନ କଲେ, ମାନେ ନଜର ରଖିଲେ। ତେଣୁକରି ମାତାଙ୍କର ନାମ ହେଲା ଲକ୍ଷ୍ମୀ। ହଁ, ହରେ ପ୍ରେମ ସେ। ଆଜ୍ଞା, ଭଗବାନ ମଙ୍ଗଳ କରନ୍ତୁ। ଆମର ଆଜ୍ଞା ମାନେ ଅନେକ ଅନେକ ଭାବରେ କଳା ସମ୍ମାନ ରକ୍ଷା କରିଛନ୍।
ତୋତେ ସେ କରବା ଆଜ୍ଞା। ହଁ। ଏ ବିଚାରା ଗାଇଲେ ଗାଇଲେ। ହଁ। ହେଲେ ଅପସ୍ମର ଦେଖେ ହଉଛ ତୁମେ। କାଁ ବୋଲୁଛେ?
କାଁ ବୋଲୁଛେ?
ହରି ନାକେ ଭୁଲି ନାଇଁ ଯିବୁ।
ଆମ ଭାଇ ଆଲୋଚନା କଲେ ଯେ ସ୍ୱୟଂବର କଥା। ଏନ୍ତା ନୁହେଁ ଭାଇ ଯେ ତାଙ୍କର ପ୍ରିୟ ସଖୀ ଦୁଇଟା ଥିଲେ। କିନ୍ତୁ ତାପରେ ଗୋଟେ ସଖୀ ପ୍ରମାଣ ଯେମିତି ଜୟା ବିଜୟା ବୋଲିକିରି, ଆଉ ଗୋଟେ ହଂସିନୀ ବୋଲି ମଧ୍ୟ ଗୋଟେ ପ୍ରମାଣ ଅଛି। ତାର ସହିତ ଆଜି ଲକ୍ଷ୍ମୀ କ୍ରୀଡ଼ା କରିଛନ୍ତି। ଏତେ ହେଇছে କାଣା, ବିବାହ କରିବେ କିଏ? ସ୍ୱୟଂ ଭଗବାନ ନାରାୟଣ। ବାବୁରେ, ସେଇ ସତ୍ୟଯୁଗର କଥା। ବଦ୍ରିକା ଧାମରେ ମାତା ହେଲେ ଭଗବତୀ, ପିତା ହେଲେ କୃଷ୍ଣ ବଲ୍ଲଭ। ବଦ୍ରିକା ଧାମରେ ବ୍ରାହ୍ମଣ କୂଳରେ ବାବୁରେ ଆରେ ନାରାୟଣ ହେଲେ ଜନ୍ମ। ତୁମେ ଯେ ଆଙ୍କୁ ପାରୁଛ ଭାଇ, ସେ ବାକିଟା ଶୁଣେ କେବଳ ଛାଡ଼ିକିରି ବିଷୟବସ୍ତୁ ପୁରାଣ ଜ୍ଞାନ ପାଇବା କି ଇଏ ଭାଇ ରେ ପାଟି ସତ୍ୟ କୁହାଯାଏ। ଓହୋ, ଯେ କଣ୍ଠ ତୋରେ ତ କଣ୍ଠନା ମଣି କହନା, ବୁଝିଲୁ କି ବାବୁରେ? ଶେଷ ଯୋଉ ନୃସିଂହ ବଦ୍ରିକା ଧାମରେ, ବଦ୍ରିକା ଆଶ୍ରମରେ, ବୁଝିଲୁ କି? ମାତା ହେଲେ ଭଗବତୀ, ପିତା ହେଲେ କୃଷ୍ଣ ବଲ୍ଲଭ। ବ୍ରାହ୍ମଣ କୂଳରେ ବାବୁରେ ଜନ୍ମ ହେଲା ବାବୁରେ ସେଇ ଭଗବାନ ବାବୁରେ ନାରାୟଣ ନୃସିଂହ ଭାବରେ ଜନ୍ମ ନେଇଛନ୍ତି। ଯେଟାକି ପୀତାମ୍ବର ଦାସଙ୍କର ଲେଖା ନୃସିଂହ ପୁରାଣ, ନୃସିଂହ ସାଗର ପ୍ରମାଣ ଦିଆଯାଇଛି। ବାବୁରେ, କେନ୍ତା ଗୋଟେ ଆସବା ଏ ସ୍ଥାନର ବିଷୟ ଯେ ଏ ସ୍ଥାନ ରହିଲା। ଆଜ୍ଞା, ଯେ ଲାଖ ଘର ତିଆରି ହେଇଥିଲା, ଗରୁଡ଼ ରାଜା ଲାଖ ଘର ତିଆରି କରିଥିଲେ। ନବ ଋଷି ଥିଲେ। କାହାର ହିସାବରେ ସେ ନବ ଋଷି ଭାବରେ ସେ ବାବରେ ସେ ଚକ୍ର ଲାଖ ଚକ୍ର ଥିଲେ। ତାର ଗୋଟେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ ଥିଲା? ଭଗବାନ କିପରି ଭାବରେ ଆଜ୍ଞା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ କୃଷ୍ଣ ବଲ୍ଲଭଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନଥିଲା? ଆଲୋଚନା କରିବ ମୋର ଭାଇ।
ଏ ପିଲେ, ଚଟନି ପାଇ ତ ବଇଥିଲା ମୋର ସୁନୀଲ ଭାଇ। ଏ ବା ବୀରବାସ ଜିଲିପି ଥିଲା। ଏଥିରେ ଗଲେ ଟିକେ ପିଆମି କେନ୍ତା ରାଗଡ଼ା ଖନ୍ଦା ଶୁଣୁଥା। ମତେ ଜିଲିପି ଦଉଛେ। ଏ ଚଟନି ଟିକେ ଦେବି ଭାଇ, ଟିକେ ଚାଟୁ। ଏ ପିଲେ, କେନ୍ତା ଯେ ଭଗବାନ ପହଲା ଗଲେ କେନ୍ତା ଲାଗିସନ୍ ଟିକେ ବତେଇ ମତେ ଶୁଣୁଥା।
କେନ୍ତା ଅଛି? ହଁ, ସମ୍ବଲପୁରୀ କହି।
ଚାରକାଣ୍ଡ ମାରକାଣ୍ଡ ମାରକାଣ୍ଡ ତାନ୍ନା।
ମାରକାଣ୍ଡ ତାନ୍ନା।
ଚାରକାଣ୍ଡ ମାରକାଣ୍ଡ ମାରକାଣ୍ଡ ତାନ୍ନା।
ମାରକାଣ୍ଡ ତାନ୍ନା।
ବିଲମ୍ବ ବିଲମ୍ବ ଧୁରକୁଟା ଖାନା।
ଧୁରକୁଟା ଖାନା।
ଧୁରକୁଟା ଖାନା।
ଧୁରକୁଟା ଖାନା।
ଚାନ୍ଦି ରଖିଲେ।
ସଟ୍ ସଟ୍।
ଚାନ୍ଦି ରଖିଲେ।
ସଟ୍ ସଟ୍।
ଘିଚିକିରି ତାର ଶାଢ଼ୀ ଦେ।
ଫକ୍ ଫକ୍।
ଘିଚିକିରି ତାର ଶାଢ଼ୀ ଦେ।
ଫକ୍ ଫକ୍। ଜଲ୍ଦି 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 ଯାও ଯାও, କଥା ନାହିଁ।
ଶୁଣୁଥା। ଚାରକାଣ୍ଡ ମାରକାଣ୍ଡ ମାରକାଣ୍ଡ ତାନ୍ନା ବଲବା। ମୁଇଁ ମଲା ମୁତାର କେତେ ଦେମା। ଶୁଣୁଥା କେନ୍ତା ଅଛି?
ହଁ।
କାଁ ବଲବା?
କେନ୍ତା?
ବିଲମ୍ବ ବିଲମ୍ବ।
ଧୁରକୁଟା ଖାନା। ହଁ।
କେନ୍ତା ଅଛି? କେନ୍ତି ଦେଖବ ସଟ୍ ସଟ୍।
ହଁ।
ଦେଖବ ସଟ୍।
ସଟ୍ ସଟ୍। କେନ୍ତି ଦେଖବୁ ସଟ୍ ସଟ୍। ଫାଷ୍ଟ। ହଁ। ବଜା ବଜା। ହଁ। ବଜା ବଜା। ଏଟା ବଜେଇ ଦିଅ, ଏଟା ବଜେଇ ଦିଅ। ସବୁଦିନ ବଜା, ସବୁଦିନ ବଜା, ଜଲ୍ଦି ଜଲ୍ଦି।
ତୁମେ ଜଲ୍ଦି ବୁଝ।
ହଁ, ହେଲା କି?
ଏ ପିଲେ, ଇଟା ମନକେ ନା ଲାଗଲା ମୋର ଆଜ୍ଞା।
ହଁ।
ଦେଖୁন ଟିକେ ଅନୁମାନ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ତା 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 ଚାନ୍ ଚାନ୍ ତ ଚାନ୍ ତା ତ।
ତାତୋ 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 ଗିନା ଗିନା ତାତୋ ତାତୋ ତାତୋ
ଗିନା ଗିନି
ତାତୋ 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 ଗିନା ଗିନା ତାତୋ। ବଜା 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 ବଜା।
କେନ୍ତା ଅଛି?
ମିଛ ମାୟା ଜାଲେ କେତେ ଗୁହେଇ ହେଉ। ଏ ତୋର ଭାଉ ମରା। ଆମର ଆଜ୍ଞା ମାନେ ଗୋଟେ ଦେଶାତ୍ମକ ବୋଧ ଗୋଟେ ଗୀତରେ ଗାବାଲେ କହୁଛନ୍। ଆର୍ ମାତ୍ର ମିନିଟ ଅଛେ, ଏଟା ଶେଷ କରିବା ଲାଗି ହେବାରୁ ହେବା କାଁ ବୋଲୁଛେ?
କାଁ ବୋଲଛି?
ଆରେ ବୀର ଶହୀଦର ଜଳୁଛି ଚିତା ରେ, କାନ୍ଦୁଛି ଏ ଦେଶ, କାନ୍ଦେ ଜନ।